ଅଡୁଆରେ ଖାନ୍ ସାର୍, ସିଲ୍ ହୋଇପାରେ କୋଚିଂ ସେଣ୍ଟର, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଲକ୍ଷ୍ନୌର ଏକ କୋଚିଂ ସେଣ୍ଟରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ 15 ଜଣ ନିଷ୍ପାପ ଛାତ୍ରଛାତ୍ରୀଙ୍କ ଜୀବନ ଦୀପ ଲିଭିଗଲା, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣା ପରେ ଏବେ ନିଦ ଭାଙ୍ଗିଛି ପ୍ରଶାସନର। ସାରା ଦେଶରେ କୋଚିଂ ସଂସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ତନାଘନା ଆରମ୍ଭ ହୋଇଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦେଶର ଲୋକପ୍ରିୟ ଶିକ୍ଷକ ଖାନ୍ ସାର୍। ବିହାରର ରାଜଧାନୀ ପାଟନା, ଯାହାକୁ ଶିକ୍ଷାର ହବ୍ କୁହାଯାଏ, ସେଠାରେ ଥିବା ଖାନ୍ ସାର୍ଙ୍କ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଏବେ ଅଗ୍ନିଶମ ବିଭାଗର କଡ଼ା ନଜରରେ। ମୁସଲାପୁର ହାଟ ଅଞ୍ଚଳରେ ଥିବା ଏହି ବିଶାଳ କୋଚିଂ ସେଣ୍ଟରରେ ଗତ ସୋମବାର ଅଗ୍ନିଶମ ବିଭାଗର ଏକ ଟିମ୍ ଦ୍ୱିତୀୟ ଥର ପାଇଁ ଚଢ଼ାଉ କରିଥିଲେ। ପୂର୍ବରୁ ଜୁନ୍ 7ରେ ହୋଇଥିବା ଯାଞ୍ଚରେ ଅନେକ ତ୍ରୁଟି ମିଳିଥିଲା। ସଂସ୍ଥାନକୁ 7ରୁ 10 ଦିନର ସମୟ ଦିଆଯାଇଥିଲେ ହେଁ ଦ୍ୱିତୀୟ ଯାଞ୍ଚ ପରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଖାନ୍ ସାର୍ଙ୍କ କୋଚିଂ ସେଣ୍ଟରରେ କିଛି ସଂସ୍କାର ହୋଇଥିଲେ ମଧ୍ୟ ତାହା ହଜାର ହଜାର ପିଲାଙ୍କ ଜୀବନ ରକ୍ଷା ପାଇଁ ଯଥେଷ୍ଟ ନୁହେଁ। ଅଗ୍ନିଶମ ପଦାଧିକାରୀ ଇନ୍ଦ୍ରଜିତ କୁମାରଙ୍କ କହିବା ଅନୁସାରେ ସଂସ୍ଥାନରେ ମୁଖ୍ୟତଃ ତିନୋଟି ବଡ଼ ସୁରକ୍ଷା ତ୍ରୁଟି ରହିଛି। ପ୍ରଥମତଃ, ଏତେ ବଡ଼ ବିଲ୍ଡିଂରେ କେବଳ ଗୋଟିଏ ସିଡ଼ି ରହିଛି। ଜରୁରୀକାଳୀନ ପରିସ୍ଥିତିରେ ପିଲାମାନେ ବାହାରକୁ ଆସିବା ପାଇଁ ଆବଶ୍ୟକ ହେଉଥିବା ଫାୟାର ଏକ୍ଜିଟ୍ ବା ଅତିରିକ୍ତ ସିଡ଼ିର କାମ ଏବେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଦ୍ୱିତୀୟରେ, ସେଠାରେ ଥିବା ସ୍ପ୍ରିଙ୍କଲର ଏବଂ ଫାୟାର ଡିଟେକ୍ଟରଗୁଡ଼ିକ ସ୍ୱୟଂଚାଳିତ ନୁହେଁ, ଅର୍ଥାତ୍ ନିଆଁ ଲାଗିଲେ ଏହା ନିଜେ ନିଜେ କାମ କରିବ ନାହିଁ। ତୃତୀୟରେ, ପାଣି ପାଇଁ ନିର୍ମିତ ପମ୍ପ ହାଉସର କ୍ଷମତା ମଧ୍ୟ ଯଥେଷ୍ଟ ନୁହେଁ। ପାଟନା ଡିଆଇଜି ମନୋଜ କୁମାର ନଟ ଏ ପ୍ରସଙ୍ଗରେ ବେଶ୍ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ପରିସ୍ଥିତିରେ ପିଲାଙ୍କ ଜୀବନ ସହ ଖେଳାଯାଇ ପାରିବ ନାହିଁ। ଖାନ୍ ସାର୍ଙ୍କ ସଂସ୍ଥାନକୁ ଶେଷ 10 ଦିନର ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ସମସ୍ତ ସୁରକ୍ଷା ମାନକ ପୂରଣ ନ ହୁଏ, ତେବେ ସଂସ୍ଥାନକୁ ସିଲ୍ କରାଯିବା ଭଳି କଠୋର ପଦକ୍ଷେପ ନିଆଯାଇପାରେ। ଖାନ୍ ସାର୍ ଜଣେ ପ୍ରତିଷ୍ଠିତ ଶିକ୍ଷକ, ଯାହାଙ୍କୁ ଦେଶର ଲକ୍ଷ ଲକ୍ଷ ଯୁବପିଢ଼ି ଆଦର୍ଶ ମାନନ୍ତି। ତାଙ୍କ ସଂସ୍ଥାନରେ ହଜାର ହଜାର ଗରିବ ଓ ମଧ୍ୟବିତ୍ତ ପରିବାରର ପିଲା ଭବିଷ୍ୟତ ଗଢ଼ିବାକୁ ଆସନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସୁରକ୍ଷା ବ୍ୟବସ୍ଥାରେ ଏଭଳି ଅବହେଳା ରହେ, ତେବେ ଦୁର୍ଘଟଣା ଘଟିଲେ ଦାୟୀ କିଏ ହେବ? ଅଗ୍ନିଶମ ବିଭାଗର ଏହି ଆକ୍ସନ କେବଳ ଜଣେ ଶିକ୍ଷକଙ୍କ ବିରୋଧରେ ନୁହେଁ, ବରଂ ଶିକ୍ଷା ବ୍ୟବସାୟ ନାଁରେ ଚାଲିଥିବା ସମସ୍ତ ଅସୁରକ୍ଷିତ ପଞ୍ଜୁରୀ ସଦୃଶ କୋଚିଂ ସେଣ୍ଟରଗୁଡ଼ିକ ପାଇଁ ଏକ ବଡ଼ ସତର୍କ ଘଣ୍ଟି। ବର୍ତ୍ତମାନ ସମୟର ଦାବି ହେଉଛି, ଶିକ୍ଷାର ମନ୍ଦିରରେ କେବଳ ଜ୍ଞାନ ନୁହେଁ, ଜୀବନର ସୁରକ୍ଷା ମଧ୍ୟ 100% ନିଶ୍ଚିତ ହେବା ଆବଶ୍ୟକ। ନଚେତ୍ ଲକ୍ଷ୍ନୌ ଭଳି ଘଟଣା ପୁଣି ଥରେ କୌଣସି ମାର କୋଳ ଶୂନ୍ୟ କରିଦେବ। Bureau report, Kanak digital.